କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରୋଜଗାର ମେଳା ଉପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
473 ଜଣ ଯୁବକ ଯୁବତୀମାନଙ୍କୁ ରେଳବାଇ, ଶିକ୍ଷା, ବ୍ୟାଙ୍କ, ଶ୍ରମ ବିଭାଗ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଏ ପ୍ରକାର ଭାରତ ସରକାରଙ୍କର ବିଭିନ୍ନ ଉପକ୍ରମ ଗୁଡ଼ିକରେ ପ୍ରତ୍ୟକ୍ଷ ବିଭାଗରେ ଆଜି ନିଯୁକ୍ତି ମିଳିବ। ଆଜି ପ୍ରଧାନମନ୍ତ୍ରୀ ବି ଆମକୁ ଉଦ୍ବୋଧନ ଦେବେ, ଆମକୁ ମାର୍ଗଦର୍ଶନ କରିବେ। ଆଉ କିଛି ସମୟ ପରେ ଆମେ ତାଙ୍କ ସାଙ୍ଗରେ ସିଧା ଯୋଡ଼ି ବି ହେବା। 10:30 ବେଳେ ସିଏ ଆମକୁ ପହଞ୍ଚିବେ ମାର୍ଗଦର୍ଶନ କରିବା ପାଇଁ। ତାପରେ ଆମେ ନିଯୁକ୍ତି ପତ୍ର ପାଇକି ଯିବା। ଆଜି ଆମ ଜୀବନର ଅନେକ ନୂଆ ଅନୁଭୂତି ହେବ। ମୁଁ ଆଜି ଅବସରରେ ଦୁଇ ତିନିଟି କଥା କେବଳ ଆପଣଙ୍କୁ ଅନୁରୋଧ କରିବି ଯେ ଆଜି କେଉଁ ସମୟରେ ଆପଣଙ୍କୁ ନିଯୁକ୍ତି ପତ୍ର ମିଳୁଛି? ଯେତେବେଳେ ଆମ ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ପୁରା ହେଇସାରିଛି, ଆମେ ଅମୃତ କାଳର ଆହ୍ୱାନ ପ୍ରଧାନମନ୍ତ୍ରୀ କରିଛନ୍ତି। 1947 ମସିହାରୁ ପାଇଥିବା ସ୍ୱତନ୍ତ୍ରତାକୁ ଏହି ବର୍ଷକୁ ମିଶାଇଲେ 76 ଇୟର ହେଲା। ଆଉ 24 ବର୍ଷ ପରେ ଦେଶକୁ ଶତାବ୍ଦୀ ପାଳନ କରିବା ଆମେ ଇଂରେଜମାନଙ୍କଠୁ ସ୍ୱତନ୍ତ୍ରତାର। ଇଏ 25 ବର୍ଷ ଆଉ ଆପଣଙ୍କର ଆଜିର ବୟସକୁ ଯୋଡ଼ନ୍ତୁ। ଏ ଭିତରେ ଆପଣମାନଙ୍କର ପ୍ରଥମ କାମ ହେବ ବାହାଘର ହେବ, ଆପଣମାନେ ଘର କରିବେ, ବାପା ମାଆଙ୍କର ଯତ୍ନ ନେବେ, ଛୋଟ ଭାଇ ଭଉଣୀମାନଙ୍କୁ ଆହୁରି ଆପଣଙ୍କଠୁ ସଫଳ କରିବାର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଦାୟିତ୍ୱ ଏତିକିରେ ସୀମିତ ନାହିଁ। ଯେଉଁ ପରିବେଶରୁ ଆପଣମାନେ ବାହାରିକି ଆସିଛନ୍ତି, ତାଙ୍କର ବି ଅପେକ୍ଷା ଅଛି ଯେ ଆମ ଭାଇ, ବନ୍ଧୁ, କୁଟୁମ୍ବ, ଚିହ୍ନା ପରିଚୟ, ସାଙ୍ଗ, ବଡ଼ ଭାଇ, ସାନ ଭାଇ, ଛୋଟ ଭଉଣୀ, ବଡ଼ ଭଉଣୀ ମାନେ ଦାୟିତ୍ୱ ପାଇଲେ ଏମାନେ ନିଶ୍ଚିତ ଭାବେ ଆମକୁ ଗାଇଡ଼ କରିବେ। ଏ ଅପେକ୍ଷା ଆପଣମାନଙ୍କ ପାଖରେ ଠୁ ଲୋକମାନେ ରଖିଥିବେ। ଏସବୁ ଆଶା ଆକାଂକ୍ଷା ସହ ଆପଣ ନିଜ ଆଖିର ସ୍ୱପ୍ନ ର ଘଣ୍ଟାର କଣ୍ଟା ସେକେଣ୍ଡ ସେକେଣ୍ଡ କରି ଟିକ୍ ଟିକ୍ କରିକି ଆଜି ଆଉ ଗୋଟେ ନୂଆ ପ୍ରକ୍ରିୟାର ଆରମ୍ଭ ହେବ। ଦାୟିତ୍ୱବୋଧର ନୂଆ ଚାପ୍ଟରକୁ ଆପଣମାନେ ଯିବେ। ଏଇ 25 ବର୍ଷରେ ସଫଳ ହେବେ, ଆହୁରି ଆପଣମାନେ ଉପରକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଅପରାଜିତା ମ୍ୟାଡ଼ାମ ତ ସ୍ୱପ୍ନ କେଉଁ ଜାଗା ଦେଖେଇଲେ, ଫାଳେ ଅଧେ ଦେଶର ନେତୃତ୍ୱ ବି ନେଇପାରିବେ ଏପର୍ଯ୍ୟନ୍ତ ଆପଣଙ୍କର ସମ୍ଭାବନା। ସେଟା ଗଣତନ୍ତ୍ର, ଗଣତନ୍ତ୍ରରେ ସବୁ ସମ୍ଭବ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ, ମୁଁ ଯେଉଁ ଓଡ଼ିଶାର ପିଲାମାନେ ଆଜି ଏଠି ନିଯୁକ୍ତି ପାଇବେ ତାଙ୍କ ପାଇଁ ଆଉ ଗୋଟେ ବିଶେଷ ମହତ୍ୱପୂର୍ଣ୍ଣ ଦିନ, ମାନେ ଗୋଟେ ଟୁ ଇନ୍ ୱାନ୍। ଆମ ରାଜ୍ୟକୁ ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 1936ରୁ ଆଜିକୁ ମିଶାଇଲେ 87 ବର୍ଷ ପୁରା ହେଲା। ଆଉ 13 ବର୍ଷ ପରେ ଆମେ ଭାରତବର୍ଷର ପ୍ରଥମ ରାଜ୍ୟ ହେବା ଭାଷା ଭିତ୍ତିକ ରାଜ୍ୟ ଭାବେ। ଆମର ଏ ଭାଷା ଭିତ୍ତିକ ରାଜ୍ୟର କଳ୍ପନା କୋଉଠୁ ଆସିଥିଲା? ଭାଷା ସ୍ୱତନ୍ତ୍ରତା ପରେ କିଛି କ୍ଷୁଦ୍ର ଦ୍ରଷ୍ଟାମାନଙ୍କ କାରଣରୁ ବାଧକ ସାଜିଥିଲା, କିନ୍ତୁ ସମୟର ଚକ୍ରକୁ କେହି ଅଟକେଇ ପାରିବେ ନାହିଁ। ଭାଷା ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ରାଷ୍ଟ୍ରୀୟ ଶିକ୍ଷାନୀତିରେ ସବୁ ଭାରତୀୟ ଭାଷା ରାଷ୍ଟ୍ରୀୟ ଭାଷା। ଏଇ ପୃଷ୍ଠଭୂମିରେ ଆଜି ଭାଷା ଗୋଟେ ନୂଆ ସୂତ୍ରଧର ହେଇଛି, ନୂଆ ବନ୍ଧନର ସେତୁ ତିଆରି କରୁଛି ଭାଷା। ଆଜି ଭାରତୀୟ ଭାଷାର ମହତ୍ଵ ବଢ଼ିଛି। ଭାରତୀୟ ଭାଷାରେ ପ୍ରଧାନମନ୍ତ୍ରୀ ୟୁଏନ୍ରେ ଭାଷଣ ଦେଉଛନ୍ତି, ବିଦେଶରେ ଭାଷଣ ଦେଉଛନ୍ତି। ଭାରତକୁ ଆସୁଥିବା ଲୋକମାନେ ଭାରତୀୟ ଭାଷା ଓଡ଼ିଆ ହଉ, ବେଙ୍ଗଲୀ ହଉ, ତାମିଲ ହଉ, ମରାଠୀ ହଉ, ପଞ୍ଜାବୀ ହଉ, ଅହମିଆ ହଉ, ୟାକୁ ଶିଖିବାର ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଭାଷା, ସେଇ ଭାଷା ଆଧାରିତ ପ୍ରଶାସନିକ ଢାଞ୍ଚା କରିବାର କଳ୍ପନା ଆମର କୂଳ ଗୌରବ ମଧୁସୂଦନ ଦାସ ଏନଭିଜନ କରିଥିଲେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ। ବିଂଶ ଶତାବ୍ଦୀରେ ଆନ୍ଦୋଳନ ପ୍ରଖର ହେଇକି 1936 ମସିହାରେ ନୂଆ ରାଜ୍ୟ ନେଲା, ରୂପ ନେଲା। ସେ ରାଜ୍ୟ ଗଠନର 100 ବର୍ଷ 1936 ମସିହାରୁ ଆରମ୍ଭ ହେଇକି 2036ରେ ପୂରିବ। ତେଣୁ ଆପଣ ଭାବନ୍ତୁ, ଆପଣମାନଙ୍କ କାନ୍ଧରେ ଦୁଇଟା ଦାୟିତ୍ୱ। ଦେଶ ଆପଣଙ୍କ ପୁରୁଷାର୍ଥ ସମୟରେ 100 ବର୍ଷ ପୂରିବ, ଆମ ରାଜ୍ୟ ଆପଣଙ୍କ ପୁରୁଷାର୍ଥରେ 100 ବର୍ଷ ପାଳନ କରିବ ଭାଷା ଆଧାରିତ ରାଜ୍ୟ ଭାବେ, ଯେଉଁ କଥାକୁ ପରେ ସ୍ୱାଧୀନ ଭାରତରେ ପାର୍ଲାମେଣ୍ଟରେ ନୀତି ତିଆରି କରାଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, କାଲାମ, କେ ଏମ୍ ମୁନ୍ସି, ଏ ପ୍ରକାର ନେତୃତ୍ୱ ପରେ ଭାରତରେ ଭାଷା ଆଧାରିତ ରାଜ୍ୟର କଳ୍ପନା କଲେ, ଯେଉଁଟା।